ଯଦି ଆମେ ଦେଖିବା, ବିଳମ୍ବିତ ରାତିରୁ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାର କିଛି ତଥ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ କିଛି ସମୟ ମଧ୍ୟରେ ଦେଖେଇବୁ। ଗତକାଲି ଠାରୁ ମୃତ୍ୟୁଞ୍ଜୟ ମହାପାତ୍ର କନକ ନ୍ୟୁଜକୁ ଏକ୍ସକ୍ଲୁସିଭ ଭାବରେ ଯେଉଁ ତଥ୍ୟ ଦେଇଥିଲେ ଯେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତା ସହିତ ଭୁବନେଶ୍ୱର ଏବଂ ଉପକଣ୍ଠ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତଥ୍ୟ ଉପରେ ନଜର ପକାନ୍ତୁ। ଏବେ ଆପଣ ଟିଭି ସ୍କ୍ରିନରେ କିଛି ତଥ୍ୟ ଦେଖିପାରିବେ। ବିଳମ୍ବିତ ରାତିରୁ ବିଭିନ୍ନ ସ୍ଥାନରେ ବର୍ଷା। ଆଜି ରାତି 10ଟା 11ଟା ପରେ ଭୁବନେଶ୍ୱର ସହିତ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଏବଂ ଏପରି ବିଭିନ୍ନ ସ୍ଥାନରେ ବର୍ଷା ହେବ। ତା ସହିତ କେନ୍ଦୁଝର ଏବଂ ମୟୂରଭଞ୍ଜରେ ସବୁଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଲଘୁଚାପ ଗଭୀର ଅବପାତର ରୂପ ନେଇଛି। ଲଘୁଚାପଟି ଗଭୀର ଅବପାତର ରୂପ ନେଇସାରିଛି। ଅନ୍ୟପଟେ ଏହା ପ୍ରଭାବରେ ପୂର୍ବ ରାତିରୁ ବର୍ଷା ଜାରି ରହିଛି। ଏମିତି ଅନେକ ସ୍ଥାନ ରହିଛି ଯେଉଁ ସ୍ଥାନରେ କି ବର୍ଷା ଜାରି ରହିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ଗତ 24 ଘଣ୍ଟାରେ ପୁରୀ ଜିଲ୍ଲାର ଗୋପରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏ ତଥ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଏବେ ଦେଖିପାରୁଥିବେ। ତା ସହିତ ଯଦି ଆମେ ଦେଖିବା, ଗୋପରେ 120 ମିମି ବର୍ଷା ହୋଇଛି ଏବଂ ଏହାକୁ ରେକର୍ଡ ମଧ୍ୟ କରାଯାଇଛି। ଗୋପରେ ସର୍ବାଧିକ 120 ମିଲିମିଟର ବର୍ଷା ହୋଇସାରିଛି। ଏହାରି ମଧ୍ୟରେ ଜଗତସିଂହପୁର ପାରାଦୀପରେ 107.6 ମିଲିମିଟର ବର୍ଷା ହୋଇସାରିଛି। କେବଳ ପୁରୀରେ ନୁହେଁ, ପାରାଦୀପରେ ମଧ୍ୟ ବର୍ଷା ଅଧିକ ହୋଇଛି ଏବଂ ଏହି ବର୍ଷାର ପରିମାଣ ବୃଦ୍ଧି ପାଇପାରେ ଏବଂ ଆଜି ରାତିରୁ ଏହି ବର୍ଷାର ପରିମାଣ ବୃଦ୍ଧି ପାଇପାରେ। ତାପରେ ଯଦି ଆମେ ଦେଖିବା, କନ୍ଧମାଳର ଫିରିଙ୍ଗିଆଠାରେ 105 ମିଲିମିଟର ବର୍ଷାର ସମ୍ଭାବନା, ଯେଉଁ ପ୍ରକାର କଥା ପୂର୍ବରୁ କୁହାଯାଉଥିଲା, ପ୍ରାୟ ସମାନ ରହିଛି। 105ରୁ 106 ମିଲିମିଟର ବର୍ଷା ହୋଇଛି। ଅନ୍ୟପଟେ ଅନୁଗୁଳ ଓ ଦେଓଗଡ଼ରେ ମଧ୍ୟ 88 ମିଲିମିଟର ବର୍ଷାକୁ ରେକର୍ଡ କରାଯାଇଛି। ତେବେ ଆଜି ରାତିଠାରୁ ବର୍ଷା ବଢିବ। ବନ୍ୟା ପରିସ୍ଥିତି ସହିତ ବଡ଼ ବର୍ଷା ଯେତେବେଳେ ଆସୁଛି, ସେତେବେଳେ ବିଭିନ୍ନ ପ୍ରକାରର କଥା ସୃଷ୍ଟି।